4 କୋଟିର ଜିଏସ୍ଟି ଦୁର୍ନୀତି ମାମଲାରେ ତନାଘନା। ଜୟପୁରର ଏସିଟିଓ ଅବିନାଶ ପ୍ରଧାନ ଗିରଫ। ମାମଲାରେ ଦୁଇ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କଲା ଭିଜିଲାନ୍ସ। ସମସ୍ତଙ୍କୁ ପଠାଗଲା ବିଚାର ବିଭାଗୀୟ ହାଜତ। ପୁରୁଣା ସ୍ଥାନକୁ ଫେରିବ ବିରଜା ହାଟ। ଆସନ୍ତା ରବିବାର ଠାରୁ ଅସ୍ଥାୟୀ ଭାବେ ପୁରୁଣା ସ୍ଥାନରେ ହାଟ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିବା ସୂଚନା ଦେଲେ ଯାଜପୁର ଜିଲ୍ଲାପାଳ। ଜାନୁଆରୀ 19ରେ ବିରଜା ମନ୍ଦିର ପ୍ରକଳ୍ପ କାର୍ଯ୍ୟ ପାଇଁ ହାଟ ସ୍ଥାନାନ୍ତରକୁ ବିରୋଧ କରିଥିଲେ ଚାଷୀ ଆଉ ବ୍ୟବସାୟୀ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ। ସଂସଦର ଶୀତ ଅଧିବେଶନରେ ହୋଇପାରେ ଉପସ୍ଥାପନ। ବିଲ୍ ପାରିତ ହେଲେ 2029ରେ ସାରା ଦେଶରେ ହୋଇପାରେ ଏକାଠି ଲୋକସଭା ଏବଂ ବିଧାନସଭା ଭୋଟ। ଓଡ଼ିଶା କ୍ରୀଡ଼ା ବିକାଶ କ୍ଷେତ୍ରରେ ଯୋଡ଼ିହେଲା ନୂଆ ଫର୍ଦ୍ଦ। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ଉପସ୍ଥିତ ଥିଲେ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ସତରଞ୍ଜର ନୂଆ ବାଦଶାହ, ଚେସ୍ ଜଗତରେ ଇତିହାସ। ସର୍ବକନିଷ୍ଠ ବିଶ୍ୱ ଚାମ୍ପିୟନ ହେଲେ 18 ବର୍ଷୀୟ ଭାରତୀୟ ଗ୍ରାଣ୍ଡ ମାଷ୍ଟର ଡି ଗୁକେଶ। ଚୀନର ଡିଫେଣ୍ଡିଂ ଚାମ୍ପିୟନ ଡିଙ୍ଗ ଲିରେନକୁ ହରାଇ ମାରିଲେ ବାଜି।